ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବୟ ସୁରାକି। ଆଉ ଆଜି ଆମେ ଅଛୁ ତାଲଖୋଲ ଡ୍ୟାମ୍ରେ। ମୋର୍ ପଛଆଡ଼େ ଡ୍ୟାମ୍ଟା ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ତାଲଖୋଲ ଡ୍ୟାମ୍ର ସାଇଡ଼୍ର ମନ୍ଦିର। ଇନ କାଳୀ ମାଙ୍କର ମନ୍ଦିର ଅଛି ଆର୍ ମୋ ପଛଆଡ଼େ ଶିବ ଭଗବାନଙ୍କର ମନ୍ଦିର ଅଛି। ତ ଫ୍ରେଣ୍ଡ, ବୁଲମା ଆଜି ଆମେ ତାଲଖୋଲ ଡ୍ୟାମ୍ ସବୁ ମନ୍ଦିର, ପିକନିକ୍ ସ୍ପଟ୍ ସବୁ ଏରିଆ ଦେଖମା, ଜାନମା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କରୁନ୍। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ତ ଚାଲ। ଡ୍ୟାମ୍ କି ଡ୍ୟାମ୍ ପାଖେ ଆର୍ ନ ଏଟା ଲାଗୁଛେ। ଏଟା ନାଲିଟେ ଯାଇଛେ ସାଇଡ୍ ନ। ତ ବାକି ଡ୍ୟାମ୍ଟା ଭିକ୍ଟୋରିଆ ସାଗର ଠିକ୍ ଠାକ୍ ଠିକ୍ ଅଛେ, ବଡ଼ ଅଛେ ଲାଗୁଛେ ଦେଖିଲେ, ବଡ଼ ଅଛେ ଲାଗୁଛେ। ଆଉ ଏନ ବି ପିକନିକ୍ ସ୍ପଟ୍ ମାନେ ବହୁତ, ପିକନିକ୍ ମାନେ ବହୁତ ଲୋକ ଏଇ ଜାଗାକେ ଟିକେ ଜହ ଲୋକ ଆସନ୍ ପିକନିକ୍ କରବାର୍, ଲେଡ଼ିଜ୍ ମାନେ ଜେଣ୍ଟସ୍ ମାନେ ବହୁତ ଲୋକ ଆସନ୍ ଜାଗାକେ।
ଆମେ ଇହାଦେ ଇ ରାସ୍ତା ଆଡ଼ୁ ଆସ୍ନା ଉପରକେ। ତ ଏନ ଦେଖିପାରୁଥିବେ ମନ୍ଦିରଟେ ବି ଅଛେ, ସେ ମନ୍ଦିରକେ ଆମେ ଦର୍ଶନ କରିଯିମା। ଆଉ ଇଆଡ଼େ କାଣା ବନା ହଉଛେ, ଇଆଡ଼େ ବି ଯିମା, ଇଆଡ଼େ କରି ଯିମା।
ତ ଆମେ ଡ୍ୟାମ୍କେ ତ ପହଞ୍ଚି ଆସିନା, ଇହାଦେ ଆମେ ତଲକେ ଉତରିମା, ଦେଖମା ଟିକେ। ପାଖକେ ଯାଇକରି ଡ୍ୟାମ୍କେ ନା ଦେଖିଲେ ମଜାଟା ନା ଲାଗେ, ବୁଝିଲ କି ନାଇଁ? ଚାଲ। ତ ୟାର, ଇ ଡ୍ୟାମ୍ଟା ବି ବହୁତ ଭଲ୍ ଲାଗୁଛେ ୟାର, ବୁଲବାର୍ ଲାଗି ଭଲ୍ ଲାଗୁଛେ। ବଡ଼ ଡ୍ୟାମ୍ଟେ, ଭିକ୍ଟୋରିଆ ସାଗର ଟିକେ ବଡ଼ ଅଛେ ମତେ ଯାହା ଲାଗୁଛେ। ଆଉ ଏ ଜାଗାକେ ଟିକେ ଜହ ପିକନିକ୍ ଆଇସନ୍। ଆଉ ପାଏନ୍ ବି ବହୁତ ସାଫ୍ ଅଛେ ଏନୁ। ପିକନିକ୍ କରବାର୍ ଲାଗି ଭଲ୍ ସୁବିଧା ମାନେ ଅଛେ, ମନ୍ଦିର ବି ଅଛେ ପାଖେ। ଏ ଶଲା ମୋର୍ ଗୋଡ଼େ କଣ୍ଟା ଲାଗଲା ରେ, ହେଟ୍, ହେଟ୍, ବାରୁ। ଦେଖାଯାଉଛେ ଏନୁ। ପୁରା ପଥର ମାନେ ଦେଖାଯାଉଛେ। ଏନୁର ପାଏନ୍କେ ରାନ୍ଧି ଖାଇଲେ ବି ଚଲବା। ଆଉ ବହୁତ ଲୋକ୍ ଏନୁର ପାଏନ୍କେ ନେଇକରି ରାନ୍ଧି ବି ଖାଉଛନ୍। ଆଉ ଏ ପଥର ମାନକେ ଦେଖାଲେ ସବୁ ଡ୍ୟାମ୍ଟା ୟାର ସମାନ ଦିଖ୍ସି। ଇ ଏରିଆ ମାନକେ ମୁଇଁ ଆପଣମାନଙ୍କୁ ଦେଖାମି ତ ଆପଣ ଭାବେ ଡ୍ୟାମ୍ଟା ଗୁଟେ ଡ୍ୟାମ୍ ବୁଲଉଛେ ବୋଲି କହେବେ, ଲେକିନ୍ ସବୁ ଡ୍ୟାମ୍ ନ ଏନ୍ତି ତରା ତରା ପଥର ଥିସି ପାଏନ୍କେ ଛେଙ୍କି କରି ରଖବାର୍ ଲାଗି। ସେଥିର୍ଲାଗି ଡ୍ୟାମ୍ଟା ସମାନ ଦିଖ୍ସି ଅଧା। ଗରିଲେ ଲୁଟା ଆନିଥିଲେ ମାଛ୍ ମାରବାର୍ ଲାଗି ମଜା ଲାଗିଥିତା, ଲେକିନ୍ ଯାହାର ପାଏନ୍ ବି ବହୁତ ସାଫ୍ ଲାଗୁଛେ। ତ ଫ୍ରେଣ୍ଡ, ଭିଡ଼ିଓକେ ଲାଇକ୍ କରବେ, ବୁଝଲ ତ, ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ଜରୁର କରବେ। ଇହାଦେ ଡ୍ୟାମ୍ ଭିତରେ ଅଛୁଁ ଆର୍ ଗୁଟେ ନୂଆ ଜିନିଷଟେ କରବାର୍ ଲାଗି ଚାହୁଁଛୁ। ଇହାଦେ ଦାଦାର ମୋବାଇଲଟା ୱାଟରପ୍ରୁଫ୍ କି ନା ସେ ଚେକ୍ କର୍ମା, ଯେହେତୁ 30,000 ଟଙ୍କା ଦେଇଛନ୍, ତ ଦେଖମା, ଚେକ୍ କର୍ମା। ବୁଲୁ ଦା, ଚଲ ମୋବାଇଲ ଟିକେ ୱାଟରପ୍ରୁଫ୍ ଚେକ୍ କର୍ମା, ଚଲ। ଇଟା ହଉଛେ ସେ ମୋବାଇଲ, ୱାଟରପ୍ରୁଫ୍ ଚେକ୍ କର୍ମା, ଚାଲ ଚେକ୍ କରୁଁ। ଦେଖ, 30,000 ୟା ତ ଯିବା, ୟା ତ ଆବା। କିଛି ନା, ଗୁଧେଇ ଦିଅ, ବହୁତ ଦିନ ନା ଗାଧବାର୍, ମୋବାଇଲ ମନକେ ବି ଗୁଧାବାର କଥା ଦିନେ ଦିନେ। କିଛି ନା, ମୋର୍ ମୋବାଇଲ ବହୁତ ଥର ଭିଜିଛେ ଏକ୍ୱା ଲ୍ୟାଣ୍ଡ ୱାଟର ପାର୍କରେ। ଚାଲ, ଇହାଦେ ଆମେ ଚେକ୍ କର୍ମା ୱାଟରପ୍ରୁଫ୍। ସାମ୍ପୁ ସୁମ୍ପୁ ଆମେ ଆନଲେ ଭଲ୍ ହେଇଥିତା ଯେ। ତ ଫ୍ରେଣ୍ଡସ୍, ଦେଖିଲେ, ଆର୍ ଟିକେ ବୁଡ଼ ହେନ, ଆର୍ ଟିକେ ବୁଡ଼ ହେନ, ହେନ ବୁଡ଼, କାଁ ବା? ମସ୍ତ ହେ ପୁରା, ୱାଟରପ୍ରୁଫ୍ ହେ ତାର ମତଲବ, ନାଇଁ କେଁ? ଅଧା ଘଣ୍ଟା ରଖୁରୁ ଦେଖ। ତ ଦେଖିଲେ, ମୋବାଇଲଟା ଆମେ ଭିଜାନୁ, ଏଟା ଜହ ଟାଇମ୍ ରଖଲେ ବି ମାନେ 30,000 ଟଙ୍କା ଦେଲା ବେଲେ ଏଟା ଗ୍ୟାରେଣ୍ଟି ଦେଇଛେ, ଅଧା ଘଣ୍ଟା ତ ୱାଟରପ୍ରୁଫ୍ ରହବା ବୋଲି। ଯେ ଆମନ ଟାଇମ୍ ନାଇନ ତ ସେତେ ଅଧା ଘଣ୍ଟା ରଖବା ଲାଗି, ସେଥିର୍ଲାଗି ନା ରଖୁ। ବାକି ମୋବାଇଲ ସର୍ଭିସିଂ ଭଲ୍ ହେଇଗଲା, ଭଲ୍ ଭଲ୍ ସେ ସର୍ଭିସିଂ ହେଲା, ଦେଖୁଛେ କେତେ ବାର ମସ୍ତ ଲାଗୁଛେ। ଓହୋ, ଏତେ ମୋବାଇଲ ସବେ କି ନୁହଁ ରେ। ସରଫ ସାମ୍ପୁ ଆନଲେ ଠିକ୍ ହେଇତା, ଗୁଧେଇ ଦେଇତା। ତ ଠିକ୍ ହେ, ଏନ୍ତେ ମୋବାଇଲ ଠିକ୍ ଗୁଧେଇ ଗୁଧା ହେଲେ ହଉଛେ। ତ ଆମେ ତ ନା ଗାଧନା, ଲେକିନ୍ ମୋବାଇଲଟା ଗାଧଲା ହେଇକରି ତାଲଖୋଲ ଡ୍ୟାମ୍କେ। ଏଇଟା ହଉଛେ ତାଲଖୋଲ ଡ୍ୟାମ୍ରେ ମୋବାଇଲ ଗାଧଲା ଏଇଟା। ଆଉ କେତେ ମସ୍ତ ଫଟୋ ହଉଛେ। ଓହୋ, क्या बात है! ଭିତରେ ଗୋଟେ ଫଟୋଟେ ଖିଚ ତ। ଏ ଦେ, ଏ ଦେ, ଏ ଦେ। ହଁ, ଏନ୍ତେ ସୁଟିଂ କଲେ ଠିକ୍ ହେ। କାମ ନା ଦେବା ଟର୍ଚ, ଟର୍ଚ କାମ ଦେବା, ବାହାରୁ ଟର୍ଚ କାମ ଦେବା। ଏଦିନ ସୁଟିଂ କର, କ୍ୟାମେରାଟେ ନିଅ। ଓକେ, क्या बात है, ମଜା ହେ।
ଚଲ, ଚଲ, ଚଲ।
ଆମେ ଦାଦାଙ୍କର ମୋବାଇଲର ୱାଟରପ୍ରୁଫ୍ ଟେଷ୍ଟ କରନା, ଆର୍ ପାସ୍ ହେଇଗଲା ମୋବାଇଲ। ଆମେ ମିନିଟେ ତକ୍ ରଖନା, ପାସ୍ ହେଇଗଲା। ଅଧା ଘଣ୍ଟାର ପରୀକ୍ଷା ନା ଦେବାର୍ ତାଲ୍, କେବେ ଦିନେ ଟାଇମ୍ ମିଲବା ହେଲେ ଅଧା ଘଣ୍ଟାର ପରୀକ୍ଷା ବି ଦେଇଦେମା ମୋବାଇଲର, ପାସ୍ ହେବା କି ଫେଲ୍ ହେବା ଦେଖ। ତ ଫିଲହାଲ ଆମେ ଭଲସେ ଦେଖୁଁ ଟିକେ, ଡ୍ୟାମ୍ ନୁମା ବୁଲୁଁ, ଆଉ ମନ୍ଦିର ମୁନ୍ଦ୍ରା ବି ଆଇଛୁଁ ଟିକେ ଦେଖୁଁ। ଚାଲ, ପହଲା ଆମେ ଉପରକେ ଯାଏସିଁ। ବର୍ଷା ମାସେ ଇନର୍ ପାଏନ୍ ବି ବଢ଼ିଥିବା। ବର୍ଷା ମାସେ ଆକ୍ଚୁଆଲି ଡ୍ୟାମ୍ ଇ ଭିକ୍ଟୋରିଆ ସାଗର ହଉ କି ଡ୍ୟାମ୍ଟା ହଉ, ଆଇଲେ ବହୁତ ମଜା ଲାଗ୍ବା। ଆଉ ଭିକ୍ଟୋରିଆ ସାଗର ଆଉ ଇ ଡ୍ୟାମ୍ଟା ପାଖେ ପାଖେ ଅଛେ, ଜହ ଦୂର ନାନ। ହେଉଥିବା ଏନ୍ତି 10 କିଲୋମିଟର ଭିତରେ ଆଡ଼େ ହେଉଥିବା ମୋର୍ ହିସାବେ, ହେତେ ପାଖେ ପାଖେ ଅଛେ। ଆରାମସେ ଯଦି ଗୁଟେ ଡ୍ୟାମ୍କେ ଆପଣ ଯାଉଛନ୍ ତ ଆର୍ ଗୁଟେ ଡ୍ୟାମ୍କେ ଆରାମସେ ଆସିପାରେ, ବୁଲିକରି ସିଓର ଯାଉନ୍। ପିକନିକ୍ ଲାଗି ବହୁତ ଭଲ୍ ସୁବିଧା ଅଛେ। ଆମେ ତାଲଖୋଲ ଡ୍ୟାମ୍ଟା ବୁଲିଦେନା, ଦେଖିଦେନା ସବୁ ପାଖନୁ ବି। ଆଉ ଇହାଦେ ଇ ପାଖେ ଗୋଟେ ମନ୍ଦିର ଅଛେ, ମାଙ୍କର, ଭବାଙ୍କର ମନ୍ଦିର ଅଛେ, କାଁ ମନ୍ଦିର ନାଇଁ ଜାନି, ଯୋଉ ପାଖେ ଯାଇକରି ଦେଖମା। ଇଟା ଦେଖିପାରୁଥିବେ, ଇନ ବାଉଣ୍ଡ୍ରିଟା ଦିଆ ହେଇଛେ, କାଁ ଥିଲେ ଦିଆ ହେଇଛେ କିଏ ଜାନି। ଇନ ବସବାର୍ ଲାଗି ପାର୍କ ଫାର୍କ ଯଦି ଏଇଟା ବନତାଲେ ବହୁତ ଭଲ୍ ଲାଗତା। ତ ଏଟା ମନ୍ଦିର ଯେନ୍ କହୁଥିଲି, ଏ ମନ୍ଦିରକେ ଯିମା ଯୋଉ ଦେଖମା। ଆଉ ଇଆଡ଼େ ଗୋଟେ ଜାହାଜ ଅଛେ, ଡ୍ୟାମ୍ର ସାଇଡ୍ ଆଡ଼େ ଏଇଟା ଅଛେ। ଏନ ବି ଏନ୍ତେ ଖାଲି ଅଛେ ଏଇଟା। ଯେତେବେଲେ ଫୁଲ୍ ପାଏନ୍ ହେସି ତ ଏନୁ ପାଏନ୍ ଯାଏସି। ତ ଇହାଦେ ବର୍ତ୍ତମାନ ତ ପାଏନ୍ ନାଇଁନ, ବର୍ଷା ମାସେ ଇହାଟା ଭଲ୍ ଦେଖାଯାଉଥିବା। ଆର୍ ସିଆଡ଼େ ଇଆଡ଼େ ପିକନିକ୍ କରୁଛନ୍ ପିଲାମାନେ। ତ ଏଇ ଜାଗାରେ ବି ପିକନିକ୍ ମାନେ ହଉଛେ। ଏଇଟା ବାଉଣ୍ଡ୍ରି ଆଉ ଏଇଟା ତଲେ ବି ପିକନିକ୍ ମାନେ କରୁଛନ୍ ଏଇଟା। ଏନ ବି ପିକନିକ୍ କରବା ଜାଗା ମାନେ ଅଛେ।
ପ୍ୟାନ୍ର ଟିକେ ଅସୁବିଧା ହଉଥିବ ଆନ ବାଲେ ନା, ବୋରିଂ ଫୋରିଂ ବୁଲୁ, ରାସ୍ତା ଖରାପ ଅଛି। କେନ୍ତେ ଯିମା ଏଟା? ରାସ୍ତା ଖରାପ ଅଛି ବୋଲେ ଗାଡ଼ି ଘୋଡ଼ା ଅସୁବିଧା। ଏ ରାସ୍ତା ଦେଖୁଛ କେନ୍ତେ ଅଛେ, ଖରାପ ଅଛେ। ଇଆଡ଼େ ଆମେ ପଲେଇ ଆନା। ଚଲୋ ଯୁଁ। ଏଟା କେନ୍ ଆଡ଼େ ଯାଉଛ, ମୁଇଁ ବୁଝି ନା ପାରବ। କେନ୍‌କେ ଯାଉଛୁ ଆମେ? ଏନ୍ତେ ନା ଯାଅ, ଡର ଲାଗୁଛେ, ପେଚିଂ ଫେଚିଂ ହେଲେ ଅସୁବିଧା ହେଇଯିବା। ଇଆଡ଼େ ରାସ୍ତା ଅଛି ଯେ ପେଚିଂ ହେଲେ ଅସୁବିଧା ହେଇଯିବା ନା। କେନ୍ କେନ୍ ଆଡ଼େ ନଉଛ ମୁଇଁ ବୁଝି ନା ପାରବା, କେନ୍ ଆଡ଼େ ନଉଛ ଏଇଟା ବୋଲୁ ତ। ଇଏ ଫସେଇ ଦେବ ବୋଲ ତମେ, ଏନ୍ତେ ଗାଡ଼ି କେ ନେବ। ଇଏ ଚାଲ, ଇହାଦେ କଚଡ଼ା ରାସ୍ତା ଚାଲ। ଦେଖ, ଦେଖ, ହଁ। ଇଏ ବୁଆ, କେନ୍ କେନ୍ ଆଡ଼ୁ ଏଇଟା। ଫ୍ରେଣ୍ଡ, ଏଇଟା ବହୁତ ଡେଞ୍ଜର ହେ। ଦୂରକେ ଯଦି ପିକନିକ୍ ଆଉଛନ୍ ବୋଲେ ଏନ୍ତେ କାମ ନା କରବେ, ନା ତ ଗାଡ଼ି ଯଦି ପେଚିଂ ଫେଚିଂ ହେଲେ ନ ଫସି ବି ଯିବ।